ଦେବୀ କମଳା, ମୋତେ କାହିଁ ମନ ହେଉନାହିଁ ଯେ ଏହି କନ୍ଦଳ ଦୁଇ ଜଣ ଲକ୍ଷ୍ମୀ ଭକ୍ତଙ୍କ ମଧ୍ୟରେ ସୀମିତ ହୋଇଅଛି। ଏବେ ଏହି ସମସ୍ୟା ଦୁଇ ଦେବୀଙ୍କ ମଧ୍ୟକୁ ସଞ୍ଚରି ଗଲାଣି। ଏହାର କ'ଣ ଅନ୍ତ ନାହିଁ?
ପ୍ରଭୁ, ଯେକୌଣସି ପରିସ୍ଥିତିରେ ଯେକୌଣସି ଅନ୍ୟାୟ, ଅଧର୍ମ, ଅନୀତି ଏକ ଶୀର୍ଷରେ ପହଞ୍ଚିଲା ପରେ ହିଁ ତାର ଅନ୍ତ ଘଟେ। ଏବଂ ମୋର ମନେ ହେଉଛି ଖୁବ୍ ଶୀଘ୍ର ଏହି ବାଦ ବିବାଦ ଏବଂ ଅହଂ ଯୁଦ୍ଧର ଅବସାନ ଘଟିବ। ମୋତେ ଏହି ଛାୟା ଯୁଦ୍ଧର ପ୍ରତ୍ୟକ୍ଷ ଭାବରେ ନିଜକୁ ଅବତରଣ କରି ଏହାର ଯବନିକା ଟାଣିବାକୁ ପଡ଼ିବ ଏବଂ ଏସବୁର ସମାପ୍ତି ପରେ ହିଁ ସମସ୍ତେ ନିଜ ନିଜ ଧର୍ମ ଓ କର୍ମ ବିଷୟରେ ଅବଗତ ହେବେ।
ତୁମେ ଠିକ୍ କହିଛ ଦେବୀ। ଏହି ଅଗ୍ନି ପରୀକ୍ଷା କେବଳ ଚନ୍ଦ୍ରସେନଙ୍କ ପାଇଁ ନୁହେଁ, ଦେବଦେବୀମାନଙ୍କୁ ଏହି ଅଗ୍ନି ପରୀକ୍ଷାରେ ସମ୍ମୁଖୀନ ହେବାକୁ ପଡ଼ିବ।
ସ୍ୱୟଂ ଶକ୍ତି ଦେବୀ ମା ପାର୍ବତୀ ମୋତେ ଶକ୍ତି ପ୍ରଦାନ କରି ଶକ୍ତିଶାଳୀ କରିଛନ୍ତି। ଏବେ ସେ ନରାଧମ ରାଜା ଚନ୍ଦ୍ରସେନର ରକ୍ଷା ନାହିଁ। ଆପଣ ମୋତେ ତାଚ୍ଛଲ୍ୟ କରୁଥିଲେ ପରା ବାୟୁଦେବ। ଏବେ ଦେଖନ୍ତୁ ସେ ରାଜା ଚନ୍ଦ୍ରସେନକୁ ମୁଁ କେମିତି ସର୍ବଶାନ୍ତ କରୁଛି। ଦେବରାଜ ଇନ୍ଦ୍ରର ପରାକ୍ରମ କେତେ ଏବେ ସେ ମର୍ତ୍ତ୍ୟ ରାଜା ଠିକ୍ ବୁଝିପାରିବ। ସେଇ ଚନ୍ଦ୍ରସେନ ରାଜା ପାଇଁ ମୋତେ ଲାଞ୍ଛିତ ହେବାକୁ ପଡ଼ିଛି ଏବଂ ତାରି ପାଇଁ ମୋତେ ଦେବଲୋକରେ ହାସ୍ୟାସ୍ପଦ ହେବାକୁ ପଡ଼ିଛି। ସେଇ ଅହଙ୍କାରୀ ରାଜା ପାଇଁ ଦେବଲୋକରେ ମୋ ଦେବତ୍ୱର କଳଙ୍କ ଲାଗିଛି ଏବଂ ମୁଁ ତାର ଅବଶ୍ୟ ପ୍ରତିଶୋଧ ନେବି। ସର୍ବତ୍ର ଲୋକେ ମୋତେ ମା ଲକ୍ଷ୍ମୀଙ୍କ ଶ୍ରେଷ୍ଠ ଭକ୍ତ ବୋଲି କହିବେ କ'ଣ, ଓଲଟା ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ମୁଁ ବଞ୍ଚିତ ହେଲି। ନା, ଏସବୁ ମୋର ଯାହା ବି କ୍ଷତି ହେଇଛି କେବଳ ସେଇ ରାଜା ଚନ୍ଦ୍ରସେନ ପାଇଁ ହୋଇଛି। ଏହାର ଫଳ ଅବଶ୍ୟ ତାକୁ ଭୋଗିବାକୁ ହେବ।
ଆଉ ତାହେଲେ ବିଳମ୍ବ କରି ଲାଭ କ'ଣ ଦେବରାଜ ଇନ୍ଦ୍ର? ଆକ୍ରମଣ!
ହେ ମା ଲକ୍ଷ୍ମୀ, ହେ ମା କମଳା, ହେ ମା ଚଞ୍ଚଳା, ମୁଁ ମୋର ସାଧ୍ୟ ମତେ ମୋ କର୍ମକୁ ଆଦରି ନେଇଛି। ଯାହା ଚାଲିଗଲା ସେଥିପାଇଁ ତିଳେ ମାତ୍ର ଅନୁଶୋଚନା କରୁନି, ଦୁଃଖରେ ଭାଙ୍ଗି ପଡ଼ିନି। ଯେତେବେଳେ ମା ତମେ ଯୋଉ କର୍ମ କରିବାର ସୁଯୋଗ ଦେଇଛ, ସେଇ କର୍ମରେ ମୁଁ ନିଜକୁ ବ୍ରତୀ କରିଛି। ପ୍ରାର୍ଥନା କରୁଛି ମା, ମୋତେ ତୁମେ ସମସ୍ତ ବିପଦରୁ ରକ୍ଷା କରିବ। ମୋତେ ଓ ମୋ ପରିବାରକୁ ତୁମେ ତୁମ ଶ୍ରୀଚରଣ ତଳେ ନିରାପଦରେ ରଖିବ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
ହେ ମୋର ପ୍ରିୟ ପୁତ୍ର ଚନ୍ଦ୍ରସେନ, ତୁମେ ନିଶ୍ଚିନ୍ତ ରୁହ। ତୁମେ ମୋର ପରମ ଭକ୍ତ। ଯେକୌଣସି ପରିସ୍ଥିତିରେ ବି ତୁମେ ଭୟଭୀତ ହୁଅ ନାହିଁ। ସର୍ବଦା ମୋ ଉପରେ ଅଖଣ୍ଡ ବିଶ୍ୱାସ ରଖ। ଭକ୍ତି ମାର୍ଗରୁ ତିଳେ ମାତ୍ର ବିଚ୍ୟୁତ ହୁଅ ନାହିଁ। ତୁମକୁ ହୁଏତ ଆହୁରି କଠୋର ପରୀକ୍ଷାର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ପରିଶେଷରେ ଅବଶ୍ୟ ତୁମେ ବିଜୟମଣ୍ଡିତ ହେବ ଏବଂ କାଳ କାଳକୁ ଭକ୍ତ ଶ୍ରେଷ୍ଠ ଭାବରେ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ପାଲଟିଯିବ। ମୁଁ ସଦାସର୍ବଦା ତୁମ ସହ ଥିଲି, ଅଛି ଓ ରହିବି।
ଓଁ ଶ୍ରୀ କମଳାୟ ନମଃ। ଓଁ ଶ୍ରୀ ଲକ୍ଷ୍ମାୟ ନମଃ। ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଓଁ ଶ୍ରୀ କମଳାୟ ନମଃ। ଓଁ ଶ୍ରୀ ଲକ୍ଷ୍ମାୟ ନମଃ। ଓଁ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ।
ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍।
ନାରାୟଣ ନାରାୟଣ। ପ୍ରଣାମ ଭଗବାନ ବିଷ୍ଣୁ, ପ୍ରଣାମ ମାତା ଲକ୍ଷ୍ମୀ। ମାତା ଲକ୍ଷ୍ମୀ, ଆପଣ ଦେଖିଲେ ତ ମା, ଦେବରାଜ ଇନ୍ଦ୍ର ମା ପାର୍ବତୀଙ୍କ ଠାରୁ ବରପ୍ରାପ୍ତ ହୋଇ ସହସ୍ର ବିଜୁଳି ସୃଷ୍ଟି କଲା ପରେ ତାକୁ ଏକତ୍ରିତ କରି ଏକ ମହାବିଜୁଳିରେ ପରିଣତ କରିଛନ୍ତି। ଆଉ ସେଇ ମହାବିଜୁଳିକୁ ସେ ରାଜା ଚନ୍ଦ୍ରସେନଙ୍କ ଦିଗକୁ ନିକ୍ଷେପ କରିଛନ୍ତି। ମାତେ, ରାଜା ଚନ୍ଦ୍ରସେନ ଆପଣଙ୍କର ଶ୍ରେଷ୍ଠ ଭକ୍ତ, ଆପଣ ତାଙ୍କୁ ଉଦ୍ଧାର କରନ୍ତୁ ଆଉ ଇନ୍ଦ୍ରଦେବଙ୍କୁ ଧ୍ୱଂସଲୀଳାରୁ କ୍ଷାନ୍ତ କରନ୍ତୁ। ନାରାୟଣ ନାରାୟଣ।
ତୁମେ ନିଶ୍ଚିନ୍ତ ରୁହ ପୁତ୍ର ନାରଦ, ମୁଁ ଥିବା ପର୍ଯ୍ୟନ୍ତ ମୋ ପରମ ଭକ୍ତର କେହି କିଛି କ୍ଷୟକ୍ଷତି କରିପାରିବେ ନାହିଁ। ଇନ୍ଦ୍ର ଯାହାକୁ ନିଜ ପ୍ରତିଶୋଧ ବୋଲି ବିବେଚନା କରୁଛନ୍ତି, ମୁଁ ତାକୁ ମୋ ଭକ୍ତ ଚନ୍ଦ୍ରସେନର ଅଗ୍ନି ପରୀକ୍ଷା ବୋଲି ମନେ କରୁଛି। ମାନୁଛି, ସାମୟିକ ଭାବରେ ଦେବୀ ପାର୍ବତୀ ଓ ଇନ୍ଦ୍ର ହୁଏତ ଚନ୍ଦ୍ରସେନଙ୍କୁ ଯନ୍ତ୍ରଣା ଜର୍ଜରିତ କରିଦେଇପାରନ୍ତି, ତେବେ ତାହା କିଛି କ୍ଷଣ ପାଇଁ। ଇନ୍ଦ୍ର ଏବଂ ଦେବୀ ପାର୍ବତୀ ବୁଝୁନାହାନ୍ତି କାହିଁକି ଯେ ଏହି ପ୍ରକ୍ରିୟା ଦେଇ ଗତି କଲେ ମୋ ପରମ ଭକ୍ତ ଚନ୍ଦ୍ରସେନର ଭକ୍ତିର ଶକ୍ତି ଆହୁରି ବୃଦ୍ଧି ପାଇବ।
ନାରାୟଣ ନାରାୟଣ। ଇଏ ଗୂଢ଼ ରହସ୍ୟ ମୁଁ ବୁଝିପାରିନଥିଲି ମାତେ, ମୋତେ କ୍ଷମା କରନ୍ତୁ ମାତେ।
ଯାହା ଘଟୁଛି ତାକୁ ଘଟିବାକୁ ଦିଅନ୍ତୁ। ଏହା ନ ଘଟିବା ପର୍ଯ୍ୟନ୍ତ ଦେବୀ ପାର୍ବତୀ ହୁଅନ୍ତୁ କି ବାୟୁଦେବ, ଇନ୍ଦ୍ର ହୁଅନ୍ତୁ, କେହି ନିଜର ଭୁଲ ବୁଝିପାରିବେ ନାହିଁ। ସେମାନଙ୍କର ଜ୍ଞାନୋଦୟ ପାଇଁ ଏହି ପ୍ରକ୍ରିୟା ନିହାତି ଆବଶ୍ୟକ।
ପିତାଶ୍ରୀ, ଆମ ଘର ଜଳିଗଲା। ପିତାଶ୍ରୀ, ଆମ ଘର ଜଳିଗଲା।
ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ,
ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ,
ଜୟ ମା ଲକ୍ଷ୍ମୀଙ୍କର ଜୟ, ଜୟ ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀଙ୍କର ଜୟ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ,
ନା ନା, ମୋ ଭକ୍ତି ଭାବରେ, ମୋ ପୂଜା ଆରାଧନାରେ, ମୋ ଏକାଗ୍ରତାରେ କୋଉଠି ନା କୋଉଠି ଭୁଲ ନିଶ୍ଚୟ ରହିଯାଇଛି। ସେଥିପାଇଁ ମା ଲକ୍ଷ୍ମୀ ମୋ ଉପରେ ବିମୁଖ ହୋଇଯାଇଛନ୍ତି ଆଉ ମୁଁ ଅକଥନୀୟ ଦୁଃଖ ଦୁର୍ଦ୍ଦଶା ଭୋଗୁଛି। ମୁଁ ଏଣିକି କୃଚ୍ଛ ସାଧନା କରିବି, ପୂଜା ଆରାଧନାରେ ନିଜକୁ ତଲ୍ଲୀନ କରିଦେବି। ଆଜି ଏଇ ହୋମ ଯଜ୍ଞରେ। ଆରେ, ମୋ ସମ୍ମୁଖରେ ଅଗ୍ନିର ଏ ଲେଲିହାନ ଶିଖା, ଏ ହୁତୁ ହୁତୁ ଜଳୁଥିବା ଅନଳରେ ମୁଁ ମହାଲକ୍ଷ୍ମୀଙ୍କର ମହାଯଜ୍ଞ କରିବି। ମୋ ପାଖରେ ଯାହା ବି ସମ୍ବଳ ଅଛି, ମୁଁ ଏଇ ମହାଯଜ୍ଞର ମହାକୁଣ୍ଡରେ ଆହୁତି ଦେବି। ଜୟ ମା ଲକ୍ଷ୍ମୀଙ୍କର ଜୟ।
ଜାଣେ, ମହାଲକ୍ଷ୍ମୀଙ୍କ ମହାଯଜ୍ଞରେ ଏସବୁ ଆହୁତି ତ ନଗଣ୍ୟ। ମୋ ପାଖରେ ଆଉ କଣ ବା ଅଛି? ମୁଁ ବା ତାଙ୍କୁ ଆଉ କି ଆହୁତି ଦେବି? ହଁ, ମୁଁ ହିଁ ମହାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜେ ଆହୁତି ହେଇ ପବିତ୍ର ଯଜ୍ଞ କୁଣ୍ଡରେ ପାଉଁଶ ହେଇଯିବି। ତାପରେ ହୁଏତ ମା ମୋର ତୁଷ୍ଟ ହେବେ।
ନାଇଁ ସ୍ୱାମୀ, ଆପଣ କ୍ଷାନ୍ତ ହୁଅନ୍ତୁ।
ପିତାଶ୍ରୀ,
ଆପଣ ଆତ୍ମାହୁତି ଦେଲେ ଆମମାନଙ୍କର କଣ ହବ?
ଛାଡ଼ ମତେ, ମୁଁ ଆତ୍ମାହୁତି ଦେବି।
ନାଇଁ ସ୍ୱାମୀ।
ଛାଡ଼ ମତେ।
ନାଇଁ।
ମତେ ଛାଡ଼।
ନାଇଁ ସ୍ୱାମୀ।
ମତେ ଛାଡ଼।
ନାଇଁ ସ୍ୱାମୀ।
ମତେ ଛାଡ଼, ମୁଁ ଆତ୍ମାହୁତି ଦେବି। ଛାଡ଼ ମତେ, ମୁଁ ଆତ୍ମାହୁତି ଦେବି।
ନାଇଁ ସ୍ୱାମୀ।
ଛାଡ଼ ମତେ।
ନାଇଁ
ଛାଡ଼, ମୁଁ ଆତ୍ମାହୁତି ଦେବି।
ହିରଣ୍ୟବର୍ଣ୍ଣାं ହରିଣୀं ସୁବର୍ଣ୍ଣରଜତସ୍ରଜାं ଚନ୍ଦ୍ରାं ହିରଣ୍ମୟୀ।
ଛାଡ଼ ମତେ, ମୁଁ ଆତ୍ମାହୁତି ଦେବି।
ନାଇଁ ସ୍ୱାମୀ।
ଛାଡ଼ ମତେ।
ଶାନ୍ତ ହୁଅ ପୁତ୍ର, ରୁହ। ଏମିତି ବ୍ୟସ୍ତ କାହିଁକି ହଉଛ? ଦେଖ, ଏଇ ପାତ୍ରରେ ଯୋଉ ପାଣି ଅଛି ତାକୁ ସେ ନିଆଁରେ ପକେଇ ଦିଅ। ଦେଖିବ ନିଆଁ ଆପେ ଆପେ ଲିଭିଯିବ। ନିଅ, ଆରେ ନିଅ, ଏତେ କଣ ଭାବୁଛ?
ଜୟ ମା ଲକ୍ଷ୍ମୀଙ୍କର, ଜୟ ମା ଲକ୍ଷ୍ମୀଙ୍କର, ଜୟ ମା ଲକ୍ଷ୍ମୀଙ୍କର, ଜୟ ମା ଲକ୍ଷ୍ମୀଙ୍କର, ଜୟ ମା ଲକ୍ଷ୍ମୀଙ୍କର। ଜୟ ମା ଲକ୍ଷ୍ମୀ। ଜୟ ମା ଲକ୍ଷ୍ମୀ।
ମାଗୋ ମା କମଳା, ମା ଚଞ୍ଚଳା, ତୁମେ ଶ୍ରଦ୍ଧା ସ୍ୱରୂପିଣୀ ମା ଲକ୍ଷ୍ମୀ। ମାଗୋ ବରୁଣ ନନ୍ଦିନୀ, ଦାରିଦ୍ର ଭଞ୍ଜିନୀ, ବିଷ୍ଣୁ ବିନୋଦିନୀ ମା ଲକ୍ଷ୍ମୀ। ଧନ ଜନ ଗୋପଲକ୍ଷ୍ମୀ ପ୍ରଦାୟିନୀ, ତ୍ରିତାପହାରିଣୀ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ। ନମସ୍ତୁତେ ମା ଲକ୍ଷ୍ମୀ।
ସେ ମା କୁଆଡ଼େ ଗଲେ? ମା, ମା! ନା ନା, ସେ ମା ସାଧାରଣ ମାନବୀ ନୁହନ୍ତି, ଆଦୌ ନୁହନ୍ତି। ସେଇ ହିଁ ମୋ ମା ମହାଲକ୍ଷ୍ମୀ। ତୁମକୁ କୋଟି କୋଟି ପ୍ରଣାମ ମା, ତୁମକୁ କୋଟି କୋଟି ପ୍ରଣାମ।
ଦେବୀ ଲକ୍ଷ୍ମୀଙ୍କ ଆସ୍ପର୍ଦ୍ଧା ତ କିଛି କମ୍ ନୁହେଁ ଦେଖୁଛି। ସେ ଭଲ ଭାବରେ ଜାଣିଛନ୍ତି ଯେ ମୁଁ ଦେବରାଜ ଇନ୍ଦ୍ରଙ୍କ ପକ୍ଷ ନେଇଛି ଏବଂ ତାଙ୍କୁ ମୁଁ ଶକ୍ତି ପ୍ରଦାନ କରିଛି। ଏକଥା ଜାଣି ମଧ୍ୟ ଦେବୀ ଲକ୍ଷ୍ମୀ ରାଜା ଚନ୍ଦ୍ରସେନକୁ ଘଣ୍ଟ ଘୋଡ଼ାଇ ମୋ ଶକ୍ତିକୁ ପ୍ରତିହତ କଲେ।
ସେ ମୋ ଠାରୁ ଶକ୍ତିଶାଳୀ ବୋଲି ଦେବତା ଆଉ ମାନବଙ୍କୁ ଦେଖାଇଦେଲେ। ନା ନା, ଏହା ମୋର ଭାବମୂର୍ତ୍ତିକୁ ନ୍ୟୁନ କରିଦେଇଛି। ମୋ ଭକ୍ତମାନଙ୍କ ଆଗରେ ମୋ ଭାବମୂର୍ତ୍ତିକୁ ଅକ୍ଷୁଣ୍ଣ ରଖିବା ପାଇଁ ମୋତେ ଅବଶ୍ୟ କିଛି କରିବାକୁ ପଡ଼ିବ। ଦେବୀ ଲକ୍ଷ୍ମୀଙ୍କୁ ମୋତେ ଦେଖାଇ ଦେବାକୁ ପଡ଼ିବ ଯେ ସେ ହେଲେ ପ୍ରଭାବହୀନ ଧନଶକ୍ତି ଏବଂ ମୁଁ ହେଲି ପ୍ରଭାବଶାଳୀ ଶକ୍ତି ଦେବୀ। ସେ କେମିତି ମୋ ଉପରେ କ୍ଷମତା ବିସ୍ତାର କରିପାରିବେ? ଏ ଦେବରାଜ ଇନ୍ଦ୍ର କୁଆଡ଼େ ଯେ ଗଲେ? କାହିଁ କେତେବେଳଠୁ ମୁଁ ତାଙ୍କୁ ଅପେକ୍ଷା କରି ରହିଛି।
ମାତା ପାର୍ବତୀଙ୍କୁ ଦେବରାଜ ଇନ୍ଦ୍ରର ପ୍ରଣାମ।
ଏ କ'ଣ ଦେବରାଜ ଇନ୍ଦ୍ର, ତୁମେ ଏତେ କ୍ଳାନ୍ତ ଅବସନ୍ନ ଦେଖାଯାଉଛ? ସତେ ଯେମିତି ତୁମେ ଶକ୍ତିହୀନ ହୋଇପଡ଼ିଛ। ଏ ଅବସାଦର କାରଣ କ'ଣ ହେଇପାରେ ଦେବରାଜ ଇନ୍ଦ୍ର?
ମୁଁ ସତରେ ମର୍ମାହତ ମାତା ପାର୍ବତୀ। ଗୋଟାଏ ସାମାନ୍ୟ ରାଜା ଚନ୍ଦ୍ରସେନକୁ ମୁଁ ଆୟତ୍ତ କରିପାରିଲି ନାହିଁ। ତାକୁ ଧୂଳିସାତ କରିବା ପାଇଁ ଯେତେ ଚେଷ୍ଟା କଲି, ସବୁ ନିଷ୍ଫଳ ହୋଇଗଲା। ତାହାର ଏକମାତ୍ର କାରଣ ହେଲା ମା ଲକ୍ଷ୍ମୀ ତାକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି।
ଦେବରାଜ ଇନ୍ଦ୍ର, ତୁମେ ଆଦୌ ନିରାଶ ହୁଅ ନାହିଁ। ସଦା ସର୍ବଦା ସ୍ମରଣ ରଖ ଯେ ଦେବୀ ପାର୍ବତୀଙ୍କ ଆଶୀର୍ବାଦ ତୁମ ସହିତ ଅଛି। ମୁଁ ତୁମକୁ ମୋର ଅକାଟ୍ୟ ଶକ୍ତି ପ୍ରଦାନ କରିବି, ଶକ୍ତିଶାଳୀ କରିବି। ଏଇ ନିଅ, ମୋ ଶକ୍ତି ଗ୍ରହଣ କର ଏବଂ ବଳିଆନ ହୁଅ।
ହେ ମାତା ପାର୍ବତୀ, ମୋତେ ଆପଣ ଶକ୍ତି ପ୍ରଦାନ କରିଥିବାରୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି ଏବଂ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏଥିସହିତ ମୁଁ ଶପଥ କରୁଛି ଯେ ସେ ନରାଧମ ରାଜା ଚନ୍ଦ୍ରସେନକୁ ମୋ ପୃଥିବୀ ବକ୍ଷରୁ ବିଚ୍ଛିନ୍ନ କରିଦେବି। ପ୍ରତ୍ୟକ୍ଷରେ ଦେବାଧିପତି ଇନ୍ଦ୍ର ଏବଂ ପରୋକ୍ଷରେ ଦେବୀ ପାର୍ବତୀଙ୍କ ସହ କନ୍ଦଳରତ ହେଲେ ପରିଣାମ କି ଭୟଙ୍କର ହେବ, ମୁଁ ତାକୁ ଅବଶ୍ୟ ଜଣାଇଦେବି। ମୁଁ ଠିକଣା ସମୟରେ ତାପରେ ପ୍ରହାର କରି ତାକୁ ଉଚିତ ଶିକ୍ଷା ଦେବି। ମୋତେ କେବଳ ଆପଣଙ୍କ ଆଶୀର୍ବାଦ ଲୋଡ଼ା ମାତା ପାର୍ବତୀ, ଆପଣଙ୍କ ଆଶୀର୍ବାଦ ଲୋଡ଼ା।
ଯଶସ୍ୱୀ ଭବ, ବିଜୟ ଭବ।